ଏସ୍ୟୁଜେ ରାୟଗଡ଼ା ଜିଲ୍ଲା ଶାଖା ପକ୍ଷରୁ ମୂଲ୍ୟବୋଧ ଭିତ୍ତିକ ସାମ୍ବାଦିକ ଦିବସ ପାଳିତ। ମୂଲ୍ୟବୋଧ ଭିତ୍ତିକ ସାମ୍ବାଦିକତାକୁ ବ୍ରତ କରିଥିବା ଧୁରୀଣ ସାମ୍ବାଦିକ ପ୍ରଦ୍ୟୁମ୍ନ ବଳଙ୍କ 90ତମ ଜନ୍ମ ଜୟନ୍ତୀ ଗତକାଲି ରାୟଗଡ଼ାଠାରେ ପାଳିତ ହୋଇଯାଇଛି। ପ୍ରତିବର୍ଷ ନଭେମ୍ବର 8 ତାରିଖରୁ ମୂଲ୍ୟବୋଧ ଭିତ୍ତିକ ସାମ୍ବାଦିକ ଦିବସ ଭାବେ ପାଳନ କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ଗ୍ରହଣ କରିବାକୁ ରାୟଗଡ଼ା ଜିଲ୍ଲା ଶାଖା ଏସ୍ୟୁଜେ ସାମ୍ବାଦିକ ସଂଘ ପକ୍ଷରୁ ଦାବି କରାଯାଇଛି। ରାୟଗଡ଼ା ଜିଲ୍ଲା ଶାଖା ଏସ୍ୟୁଜେ ସାମ୍ବାଦିକ ସଂଘ ସଭାପତି ଶିବନାରାୟଣ ଗୌଡ଼ଙ୍କ ସଭାପତିତ୍ୱରେ ସ୍ଥାନୀୟ ଜିଲ୍ଲା ସଂସ୍କୃତି ଭବନ ସଭାକକ୍ଷରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ବସନ୍ତ କୁମାର ପ୍ରଧାନ ଓ ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଡିଆଇ ପିଆର୍ଓ ଶ୍ରୀ ଜଗନ୍ନାଥ ପ୍ରସାଦ ରାୟଗୁରୁ ପ୍ରମୁଖ ଯୋଗଦେଇ ପ୍ରଦ୍ୟୁମ୍ନ ବଳଙ୍କ ଜୀବନବ୍ୟାପୀ ସାମାଜିକ ନ୍ୟାୟ, ପଛୁଆ ବର୍ଗଙ୍କ ନ୍ୟାୟ ପ୍ରଦାନ କରିବା ପାଇଁ ସଂଗ୍ରାମ ଓଡ଼ିଶାର ସାମ୍ବାଦିକ ଜଗତ ପାଇଁ ସ୍ୱର୍ଣ୍ଣିମ ଅଧ୍ୟାୟ ସୃଷ୍ଟି କରିଛନ୍ତି। ରାଜନୀତିକୁ ପ୍ରତ୍ୟାଖ୍ୟାନ କରି ନିଜକୁ ସମାଜସେବାରେ ମନୋନିବେଶ କରି ଉଦାହରଣ ସୃଷ୍ଟି କରିଛନ୍ତି। ତାଙ୍କରି ଅବର୍ତ୍ତମାନରେ ସାମ୍ବାଦିକକୁ ପେଶା କରୁଥିବା ସାମ୍ବାଦିକମାନେ ପ୍ରଦ୍ୟୁମ୍ନ ବଳଙ୍କ ଜୀବନ ଦର୍ଶନରେ ଅନୁପ୍ରାଣିତ ହୋଇପାରିଥିଲେ ତାହା ତାଙ୍କ ପାଇଁ ଶ୍ରଦ୍ଧା ସୁମନ ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ରାୟଗଡ଼ା ଜିଲ୍ଲା ଶାଖା ଏସ୍ୟୁଜେ ସାମ୍ବାଦିକ ସଂଘର ଉପସଭାପତି ସହଦେବ ସାହୁ, କଲ୍ୟାଣ ବୋର୍ଡ ଅଧ୍ୟକ୍ଷ ବିଜୟ କୁମାର ମହାରଣାଙ୍କ ସମେତ ସଭ୍ୟ ଅହମ୍ମଦ ଅଲି, ତୁଷାର ରଞ୍ଜନ ସାହୁ, ରାଜକୁମାର ଲିମ୍, ଲୋକନାଥ ପାଲ, ସନ୍ତୋଷ କୁମାର ପାଣି, ନିରଞ୍ଜନ ନିମାଲଙ୍କ ସମେତ ଅନ୍ୟ ସାମ୍ବାଦିକମାନେ ଯୋଗଦେଇ ପ୍ରଦ୍ୟୁମ୍ନ ବଳଙ୍କ ଜୟନ୍ତୀରେ ଶ୍ରଦ୍ଧା ସୁମନ ଜଣାଇଥିଲେ। ଶେଷରେ ଜିଲ୍ଲା ସାଧାରଣ ସମ୍ପାଦକ ସୁଭାଷ ଚନ୍ଦ୍ର ସୂର୍ଯ୍ୟ ଧନ୍ୟବାଦ ଅର୍ପଣ କରିଥିଲେ। ରାୟଗଡ଼ାରୁ ତପନଙ୍କ ରିପୋର୍ଟ, ଓଡ଼ିଶା ବିଟିଭି।